ଅର୍ପିତାଙ୍କୁ ଡାକି ପୋଲିସ ଜେରା କଲା। ପୋଲିସଙ୍କ ପ୍ରଶ୍ନ ବାଣରେ ଅର୍ପିତା ଝାଳନାଳ ହେଲେ। ମୋତେ ସମୟ ଦିଅନ୍ତୁ, ମୁଁ ସବୁ ସତ କହିବି। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଯିଏକି ନାଗୁଣୀ ହୋଇ ଚୋଟ ମାରି ମାରି ମାରିଦେଲେ ହ୍ୟୁମାନ୍ ସାଗରଙ୍କୁ। ଦର୍ଶକ, ଏଠି ବଡ଼ କଥା, ଜଣେ ଜଣକୁ ହିଁ ପ୍ରେମ କରିଥାଏ, କିନ୍ତୁ ଏଠି ଯଦି ଆମେ ଅର୍ପିତାଙ୍କ କ୍ଷେତ୍ରରେ ଦେଖିବା, ସେ କେତେ ତାଙ୍କର ପ୍ରେମିକା ଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏପଟେ ସୋମେଶକୁ ବିବାହ ହେଇଛନ୍ତି, କୋର୍ଟ ମ୍ୟାରେଜ୍ କରିଛନ୍ତି, ସେପଟେ ସୋମେଶକୁ ବାହା ହେବା ପାଇଁ ତାଙ୍କ ମନ ଛୁକୁମୁକୁ ହେଉଥିଲା, ଏପଟେ ପଇସା ଲୁଟିବା ପାଇଁ ହ୍ୟୁମାନ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଥିଲେ, ମୁଁ ତମକୁ ହିଁ ବାହା ହେବି। କିନ୍ତୁ ଏ ଯେଉଁ କଥା କହୁଥିଲେ, ମୁଁ ତମକୁ ବାହା ହେବି, ଏଇଟା ଥିଲା ତାଙ୍କର ଛଳନା। ଏପଟେ ଆଉ ଜଣେ ଯିଏକି ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ ଦିନେଶ, ତାଙ୍କ ସହିତ ବି ତାଙ୍କର ସମ୍ପର୍କ ଥିଲା ଯାହା ଶୁଣାଯାଏ। ତାହେଲେ ଦର୍ଶକ ବନ୍ଧୁ, ଗୋଟେ ନାରୀ କେତେ ଲୋକ ସାଙ୍ଗରେ ସମ୍ପର୍କ ରଖିପାରେ? ହଁ, ସେ କଥା ଆମେ କହୁନୁ, ସମ୍ପର୍କ ବହୁତ ଲୋକ ରଖିପାରିବେ, ରଖିପାରିବେ। ଜଣେ ନାରୀ ବହୁତ ନରଙ୍କ ସାଙ୍ଗରେ ସମ୍ପର୍କ ରଖିପାରିବେ, କିନ୍ତୁ କଥା ହେଉଛି ଏଠି ଅର୍ପିତାଙ୍କ କ୍ଷେତ୍ରରେ ଏ ଯେଉଁ ବ୍ୟତିକ୍ରମ ଦେଖାଦେଲା, କେବଳ ହ୍ୟୁମାନ୍କୁ ପଇସାକୁ ଲୁଟୁଥିଲେ, ଆଉ ସେ ପଇସାକୁ ଲୁଟି ଏପଟେ ସୋମେଶକୁ ଦେଉଥିଲେ। ସୋମେଶ 4 ମହଲା କୋଠା କରିଛି, ଷ୍ଟୁଡ଼ିଓ କରିଛି ରାଜପ୍ରସାଦ ଭଳି, ଗୋଟେ ଗୋଟେ ମାଇକ୍ରୋଫୋନ୍ ଦାମ 5 ଲକ୍ଷ ଟଙ୍କା। ଏତେ ଟଙ୍କା ସୋମେଶଙ୍କ ପାଖରେ ଆସିଲା କେଉଁଠୁ? ଏସବୁ କଥାକୁ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି, କେଉଁଠୁ ପଇସା ଆସିଲା। ସୋମେଶ ସେମିତିକା ବିରାଟ ଧନୀ ଘରର ପିଲା ନଥିଲେ। ସୋମେଶ ଜଣେ ଥିଲେ ମ୍ୟୁଜିକ୍ ଡିରେକ୍ଟର, ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟୁଡ଼ିଓ କଲେ। ଆଉ ଏ ସବୁ ପଇସା ଲାଗିଛି ହ୍ୟୁମାନ୍ଙ୍କର। ପଇସା ଲୁଟିବା ପାଇଁ ପଠାଉଥିଲେ ଅର୍ପିତାଙ୍କୁ ହ୍ୟୁମାନ୍ଙ୍କ ପାଖକୁ, ସେଠୁ ସେ ପଇସା ଲୁଟିକି ଆଣୁଥିଲେ, ଏଠି ସେ ବନାଉଥିଲେ ରାଜପ୍ରସାଦ ଭଳି ଷ୍ଟୁଡ଼ିଓ। ଦର୍ଶକ ବନ୍ଧୁ, ଏବେ ପୋଲିସ, କମିଶନର ପୋଲିସ ହାତରେ ସବୁ ଖୋରାକ ଲାଗିଛି। ଅର୍ପିତା ଭୋ ଭୋ ହୋଇ କାନ୍ଦୁଛନ୍ତି, ପାଟି ଖନି ବାଜି ଯାଉଛି, ପାଟିରୁ କିଛି କଥା ବାହାରୁନି, ଝାଳ ନାଳ ହେଇଗଲେଣି। ତେଣୁ ସବୁ କଥା ଏବେ ଆସ୍ତେ ଆସ୍ତେ ଓକାଳିବେ, ବାନ୍ତି କରିବେ ଅର୍ପିତା। କ'ଣଥିପାଇଁ, କି ସମ୍ପର୍କ ଥିଲା ଆଉ କିଭଳି ଭାବେ ତମେ ଟଙ୍କା ଲୁଟୁଥିଲ, ଏସବୁ କଥା ନିଶ୍ଚିତ ଭାବରେ ପୋଲିସ ବାହାର କରିବେ। କିନ୍ତୁ ଆମକୁ ଦୟା ଧର୍ମ ଏସବୁ କିଛି ନଥିଲା ଆଜ୍ଞା। ପଇସା ଲୁଟୁଥିଲେ, ବିଷାକ୍ତ ମଦ ପିଲାଉଥିଲେ, ତାପରେ ମାରିଦେଲେ। ସବୁ ପ୍ରମାଣ ହଟେଇବା ପାଇଁ ଶେଷରେ ହ୍ୟୁମାନ୍କୁ ମାରିଦେଲେ। ଦର୍ଶକ, ଏଇଠି ବଡ଼ କଥା ସେ ମଣିଷ ସବୁବେଳେ ନିଜର ସ୍ୱାର୍ଥରେ ବନ୍ଧା ହେଇଥାଏ, ଯେତେ ଦିନ ପର୍ଯ୍ୟନ୍ତ ସ୍ୱାର୍ଥ ଥାଏ, ଆଉ କିଭଳି ଭାବରେ ସେ ସ୍ୱାର୍ଥ ସାଧନ କରିଥାଏ, ଆଉ ସେ କଥା ପଦାକୁ ନ ଆସୁ, ଏ କଥା ପାଇଁ ସେମାନେ ପ୍ରମାଣ ହଟେଇ ଦେଇଥାନ୍ତି। ଠିକ୍ ସେମିତି ଘଟିଲା ହ୍ୟୁମାନ୍ଙ୍କ ଲାଇଫ୍ରେ। Bureau report, grand digital life.